ଓଡ଼ିଶା ଖଣି ନିଗମ ଦୈତାରୀରେ ବିଶ୍ୱ ଏଡ୍ସ ଦିବସରେ ସଚେତନତା ଏବଂ ସ୍ୱାସ୍ଥ୍ୟ ଶିବିର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ଓଡ଼ିଶା ଖଣି ନିଗମ ଦୈତାରୀ ତରଫରୁ ବିଶ୍ୱ ଏଡ୍ସ ଦିବସ ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଏଡ୍ସ ଦିବସରେ ଖଣିରୁ ଲୁହାପଥର ପରିବହନ କରୁଥିବା ଚାଳକମାନଙ୍କୁ ଏଡ୍ସର ଭୟାବହତାରୁ କିପରି ନିଜକୁ ସୁରକ୍ଷିତ ରଖାଯାଇପାରିବ, ଓଡ଼ିଶା ଖଣି ନିଗମ ପଥପ୍ରାନ୍ତ ନାଟକ ଏବଂ ନୃତ୍ୟ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ଏଥିରେ ପରିବହନ କରୁଥିବା ଚାଳକ ଏବଂ ସ୍ଥାନୀୟ ବଳି ପର୍ବତ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବିତରଣ କରାଯାଇଥିଲା। ଏହି ସଚେତନତା ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା ଖଣି ନିଗମ ଦୈତାରୀର ଆଞ୍ଚଳିକ ଅଧିକାରୀ ସୁବ୍ରତ ମିଶ୍ର, ସିଏସ୍ଆର୍ ମ୍ୟାନେଜର ଚନ୍ଦନ କୁମାର ବାରିକ, ଶ୍ରମ ଅଧିକାରୀ ଦେବାଶିଷ ସାମଲ, ବରିଷ୍ଠ ସ୍ୱାସ୍ଥ୍ୟ କର୍ମଚାରୀ ରବୀନ୍ଦ୍ର କୁମାର ପଣ୍ଡା, ଶ୍ରମିକ ନେତା ଗୁରୁଚରଣ ମହାରଣା, ସମାଜସେବୀ ଜଗନ୍ନାଥ ମହାରଣା, ସ୍ଥାନୀୟ ସରପଞ୍ଚ ନାରାୟଣ ପୂର୍ତ୍ତି, ଓଏମ୍ସି କର୍ମଚାରୀ ଏସ୍ ପ୍ରଭା ସୁନ୍ଦର ଏବଂ ଶ୍ୟାମସୁନ୍ଦର ସୋରେନ ପରିଚାଳନା ଏବଂ ସହଯୋଗ କରିଥିଲେ।
ଆମର ଆଜି World AIDS Day December 1 ସାରା ବିଶ୍ୱରେ ପାଳନ କରାଯାଉଛି। ତାହାକୁ ଅନୁସରଣ କରି ଆମେ ରାସୋଳ ପଞ୍ଚାୟତର ବଳିପର୍ବତ ଗ୍ରାମରେ ଆମେ ଆଜି ୱାର୍ଲଡ ଏଡ୍ସ ଡେର ଆୱାରନେସ୍ ସହିତ ଗୋଟିଏ ହେଲ୍ଥ କ୍ୟାମ୍ପ ଆୟୋଜନ କରିଥିଲୁ। ଉଦ୍ଦେଶ୍ୟ ଥିଲା ସଚେତନତାର ବାର୍ତ୍ତା, ବିଭିନ୍ନ ଯେଉଁ କମ୍ୟୁନିକେବୁଲ୍ ଇନଫେକ୍ସିୟସ୍ ଡିଜିଜ୍ ଅଛି, ତାର ସଂକ୍ରମଣର ମାଧ୍ୟମ କ'ଣ, ତାକୁ ଟ୍ରିଟମେଣ୍ଟ କ'ଣ କରାଯିବ, ଇଏ ହେଲା ମୁଖ୍ୟ ଜିନିଷ ଥିଲା। ଆଉ ଏଥିରେ ଏଇ ଯୋଗ ଦେବା ପାଇଁ ଏ କାର୍ଯ୍ୟକ୍ରମରେ ଆମେ ନିମନ୍ତ୍ରଣ କରିଥିଲୁ। ଆମକୁ ସାହାଯ୍ୟ ପ୍ରଦାନ କରିଛନ୍ତି ହରିଚନ୍ଦନପୁର ସିଏଚ୍ସିର programme officer, block programme officer Jena sir ଆଉ ପେଡ଼ିଆଟ୍ରିକ୍ ସାର୍ ଡକ୍ଟର ନାୟକ, ସର୍ବୋପରି ଟାଟା ମେଡ଼ିକାଲ ହସ୍ପିଟାଲର ଡକ୍ଟର ଷଡ଼ଙ୍ଗୀ, ସିନିୟର ଶଲ୍ୟ ଚିକିତ୍ସକ ଆଉ ଡକ୍ଟର ଦେବାଶିଷ ନାୟକ, ତା ସହିତ ଆମ ସ୍ଥାନୀୟ ଡାକ୍ତର ଡକ୍ଟର ଭୂଇଁଆ, ସାଗରିକା ଭୂଇଁଆ ଏବଂ ଡକ୍ଟର ଧଳ ଉପସ୍ଥିତ ରହି ପାଖାପାଖି 200ରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଟ୍ରିଟମେଣ୍ଟ ଏବଂ ଔଷଧ ବଣ୍ଟନ କରାଯାଇଛି। ତା ସହିତ ଆଉ ଗୋଟେ ବଡ଼ ଜିନିଷ ଅଛି, ଆମେ ଏଇ କ୍ୟାମ୍ପରେ ସମସ୍ତଙ୍କର ଗୋଟେ ସ୍କ୍ରିନିଂ, ଭାଇଟାଲ ସବୁ ମାପିଛୁ। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କ'ଣ, ବ୍ଲଡ଼ ପ୍ରେସର କ'ଣ, ରାଣ୍ଡମ୍ ବ୍ଲଡ଼ ସୁଗାର କେତେ ରହିଛି ଆଉ ମ୍ୟାଲେରିଆ, ଏଇ ବିଭିନ୍ନ ପ୍ରକାର ଟେଷ୍ଟ ବି ଆମେ ସ୍କ୍ରିନିଂ ଗୋଟେ କରିଛୁ, ଯେଉଁଟାକି ବହୁତ ଲୋକମାନଙ୍କ ପାଇଁ ଲାଭଦାୟକ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଓଡ଼ିଶା ଖଣି ନିଗମ କର୍ତ୍ତୃପକ୍ଷଙ୍କ, ଦୈତାରୀଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ଏକ ସଚେତନତା ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହାର ଆମର ବଳିପର୍ବତ ଅଞ୍ଚଳର ଯେଉଁ ସ୍ଥାନୀୟ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ତଥା ଏ ସମାଜରେ ଆମର ଏଡ୍ସର ଭୟାବହତାକୁ କେମିତି ଦୂର କରାଯାଇପାରିବ, ସେଥିପାଇଁ ଆମେ ଆମର ସ୍ଥାନୀୟ ଡାକ୍ତର ଏବଂ ହରିଚନ୍ଦନପୁର ସିଏଚ୍ସିର ଡାକ୍ତର ଏବଂ ତାଙ୍କର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏବଂ ଟାଟା ମେଡ଼ିକା ହସ୍ପିଟାଲର କନସଲଟାଣ୍ଟ ଡକ୍ଟର୍ସ ମାନେ ଆସିଥିଲେ। ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏଡ୍ସ ସମ୍ବନ୍ଧରେ, ଭୟାବହତା ସମ୍ବନ୍ଧରେ ଅବଗତ କରାଇଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, newsonodia.in।